ଆଜି ଗୋଟେ ଆମର ଲାଗି ନିଶ୍ଚିତ ଭାବରେ ସୌଭାଗ୍ୟର ଦିନ, କାହିଁକି ନା ବଡ଼ ଭାଇ ଦାଦା ସୁରେନ୍ଦ୍ର ସିଂ ଭୋଇ ଖାଲି ଆଦିବାସୀ ଚେହେରା ନୁହଁ, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଥିଲା, ସେଇ ନେତୃତ୍ୱକୁ ସେ ପରିକାଷ୍ଠା କରି ଯେଉଁଭଳି ଭାବରେ ଦଳକୁ ଆଗକୁ ନେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଚାରଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ, ସେ ଡେଭଲପମେଣ୍ଟକୁ ସ୍ୱୀକାର କରି ଆଜି ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଆସି ସାମିଲ ହେଇଛନ୍। ମୁଁ ତାଙ୍କୁ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଉ ବିଜୁ ଜନତା ଦଳ ତରଫରୁ ମୁଁ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଉପସ୍ଥିତ ସମସ୍ତ ମଞ୍ଚାସୀନ, ଉପସ୍ଥିତ ସମସ୍ତ ଅତିଥିମାନେ, ଯେଉଁମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେବା ଲାଗି ଆସିଛନ୍, ଆପଣମାନେ ଜାଣିଛନ୍ ଯେ ବଲାଙ୍ଗୀର ଜିଲ୍ଲା ହେଉଛି ଗୋଟେ ପଛୁଆ ଅଞ୍ଚଳ କହିଲେ ଲୋକମାନେ ଜାଣୁଥିଲେ। ଆଜି ସେଇ ବଲାଙ୍ଗୀର ଜିଲ୍ଲା ଯେଉଁଭଳି ଭାବରେ ଅଗ୍ରଣୀ ଜିଲ୍ଲାରେ ପରିଣତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆଜି ମଞ୍ଚ ଉପରେ ଯେଉଁଭଳି ଭାବରେ ଦଳ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି, ଭାଇ ସସ୍ମିତ ପାତ୍ର ମହୋଦୟଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏ ଶଙ୍ଖ ଭବନରେ ଯେଉଁଭଳି ଭାବରେ ଏ ପ୍ରୋଗ୍ରାମକୁ ଆୟୋଜନ କରାଯାଇଛି, ବଡ଼ ଭାଇ ବବି ଭାଇଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ବଲାଙ୍ଗୀର ଜିଲ୍ଲା ପ୍ରତି ସଂଗଠନକୁ ଆହୁରି ସୁଦୃଢ଼ କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶର ଧାରାକୁ କିଭଳି ଭାବରେ ଆଗକୁ ବଢ଼ାଇ ନିଆଯାଇପାରିବ। ଆଉ ମାନ୍ୟବର ବିଧାୟକ ଆମର ଭାଇ ଅଧିରାଜ ପାଣିଗ୍ରାହୀ ଉପସ୍ଥିତ ଅଛନ୍, ଆମର ଭାଇ ଉପସ୍ଥିତ ଅଛନ୍ ପ୍ରିୟବ୍ରତ ଭାଇ, ଯେଉଁମାନେ ଆଜି ଉପସ୍ଥିତ ହେଲେ, ସମସ୍ତ ସରପଞ୍ଚ ମାନେ, ସମିତି ମାନେ, ଯେଉଁମାନେ ଆମର ଆଗ ଧାଡ଼ିରେ ରହି ନେତୃତ୍ୱ ନେଉଥିଲେ, ମୁଁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ବଲାଙ୍ଗୀର ଜିଲ୍ଲା ତରଫରୁ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। କାହିଁକି ନା ଏ ଦଳ ହେଉଛି ଆମର ପରିଚୟ। ଯେନ୍ ଦଳ ଆଜି ଗୋଟେ ଆଞ୍ଚଳିକ ଦଳ ହେଇ ଭାରତ ବର୍ଷରେ ବିଜୁ ଜନତା ଦଳ ତାର ପରିଚୟ କେବଳ ଓଡ଼ିଶା ଭିତରେ ସୀମିତ ନାହିଁ, ଭାରତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିକାଶ ଧାରାକୁ ଜାରି ରଖି ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇ ଆଜି ଗୋଟେ ଅଗ୍ରଣୀ ରାଜ୍ୟ ଭାବରେ ଆଜି ପରିଣତ କରାଯାଇପାରିଛି। ସେଇ ଧାରାରେ ଆମର ଜିଲ୍ଲା ବଲାଙ୍ଗୀର ଜିଲ୍ଲାରେ ଯେଉଁଭଳି ଭାବରେ କାମ ଚାଲିଛି, ସେଇ ବିକାଶକୁ ଯେଉଁଭଳି ଭାବରେ ସାହସର ସହ ମୁକାବିଲା କରି ଆମେମାନେ କାମ କରୁଛୁ, ମୁଁ ସେଇ ଆଶା ରଖିବି। ବଡ଼ ଭାଇ ପୂର୍ବରୁ ତ ସେ ପୂର୍ବତନ ମନ୍ତ୍ରୀ ଥିଲେ, ବିରୋଧୀ ଦଳର ନେତା ଥିଲେ, ପରିଚୟ ବହୁତ ଥିଲା, କିନ୍ତୁ ଆଜି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ବ୍ୟକ୍ତିତ୍ୱ, ତାଙ୍କର ଯେଉଁଭଳି ଭାବରେ ସେଇ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା, ଯେଉଁଭଳି ଭାବରେ ବଲାଙ୍ଗୀର କି ସେ ଯେଉଁଭଳି ଭାବରେ ବଲାଙ୍ଗୀର ଜିଲ୍ଲାକୁ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ଲାଗି ଚେଷ୍ଟା କରୁଛନ୍ତି, ସେଇ ସଂକଳ୍ପକୁ ସେ ସାମିଲ ହେଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍। ମୁଁ ତାଙ୍କୁ ନିଶ୍ଚିତ ଭାବରେ ଆମର ଜିଲ୍ଲା ତରଫରୁ ଆଶା ରଖିବି। ଆଉ ଗୋଟେ ଆଶା ରଖିବି ଯେ ଆମର ଜିଲ୍ଲା ଆଜି ସୁଦୃଢ଼ ହେବ, ଆହୁରି ଆଗକେ ବଢ଼ିବ। ଆଉ ବଡ଼ ଭାଇ ଆମର ଦାଦା ସୁରେନ୍ଦ୍ର ସିଂ ଭୋଇଙ୍କର ଯେନ୍ ସଂଗଠନ ଆଜି ବିଜୁ ଜନତା ଦଳରେ ସହଯୋଗ କରାଯାଇପାରିଛି, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀକି ଆଗକେ ବଢ଼େଇ ନେଇ ଆମର ଜିଲ୍ଲାକୁ କେମିତି ଆମେ ସୁଦୃଢ଼ କରିବୁ, ସେ ନିଶ୍ଚିତ ଭାବରେ ଆମର ସାଙ୍ଗେ ସହଯୋଗ କରି କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶକୁ ଆଗକୁ ବଢ଼େଇ ନେବେ। ଆଉ ଇଏ ହେଉଛି ଆମର ପରିଚୟ। ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ବିକାଶ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବୁଝାଏ, ବିକାଶ ପୁରୁଷ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବୁଝାଏ। ଆଜି ତାଙ୍କର ପ୍ରତ୍ୟେକ ଯୋଜନା, ପ୍ରତ୍ୟେକ ସଂକଳ୍ପକୁ ଆମେ ସମସ୍ତେ ମିଳିମିଶି ପୂରଣ କରିବୁ। ତେଣୁ ଆଜି ଶଙ୍ଖ ଭବନରେ ସମସ୍ତଙ୍କ ଉପସ୍ଥିତିକୁ ମୁଁ ବଲାଙ୍ଗୀର ଜିଲ୍ଲା ତରଫରୁ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଉ ଥରେ ସମସ୍ତଙ୍କୁ ଜୁହାର ଜଣାଉଛି। ଧନ୍ୟବାଦ, ନମସ୍କାର, ଜୁହାର।